ଆଜି ମିଳିଗଲା ମୋ ପିଲା ଦିନର ସାଥୀ, ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଶ୍ରୋତା ଆଉ ଗୀତା ସମ୍ପର୍କ ବେଶ ମଧୁର। ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀପୂଜା ହେବ ଆଉ ତାଙ୍କ ଗୀତ ଶୁଣିବାକୁ ମିଳିବନି, ଏହା ତ ନିଶ୍ଚିତ ଭାବେ ଅସମ୍ଭବ। କାରଣ ତାଙ୍କ କଣ୍ଠ ବିନା ଗୀତ ବି ଯେମିତି ଅଧୁରା ଅଧୁରା ଲାଗେ। ସେ ଭଜନ କୁହନ୍ତୁ କିମ୍ବା ଆଲବମ୍, ପ୍ରତିଟି ଗୀତର ଲୟକୁ ଅତି ନିଖୁଣ ଭାବରେ ଦର୍ଶକଙ୍କ ନିକଟରେ ପହଞ୍ଚାଇଥାନ୍ତି ସେ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା।
ଭଜନ ଯାହାଙ୍କ ଜୀବନ, ସାଧନା ଯାହାଙ୍କ ଶକ୍ତି,
ସେମିତି ସବୁଦିନ
ଗୀତରେ ଗୀତରେ ଭକ୍ତିର ମାର୍ଗକୁ ଆହୁରି ପ୍ରଶସ୍ତ କରିଥିବା ଏମିତି ଜଣେ କଣ୍ଠଶିଳ୍ପୀ ଗୀତା ଦାସ। ଗୁରୁବାର ସକାଳୁ ସକାଳୁ ତାଙ୍କ ସ୍ୱର ନ ଶୁଣିଲେ ସତରେ ଲକ୍ଷ୍ମୀପୂଜା ବି ଅଧୁରା ରହିଯାଏ। ସେଥିପାଇଁ ବୋଧେ ସାରା ଓଡ଼ିଶାର ଲୋକେ ତାଙ୍କ କଣ୍ଠକୁ ନୁହେଁ, ତାଙ୍କୁ ହିଁ ଭଲପାଆନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ଏହି କଣ୍ଠଶିଳ୍ପୀଙ୍କ କଣ୍ଠ ଉପରେ ଭଗବାନଙ୍କର ଯେତିକି ଆଶୀର୍ବାଦ ରହିଛି, ଶ୍ରୋତାଙ୍କର ସେତିକି ଭଲ ପାଇବା ରହିଛି। ଶହ ଶହ ଭଜନ, ଶହ ଶହ ଆଧୁନିକ ଗାଇଛନ୍ତି, କୋଟି କୋଟି ଶ୍ରୋତାଙ୍କୁ ନିଜର କରିଛନ୍ତି।
ଜାଣିଛି ତୋ ଦୁନିଆ ଛାଡ଼ି
ପ୍ରତିଟି ଓଡିଆଙ୍କ ଅତି ନିଜର ମ୍ୟାଡାମ ଗୀତା ଦାସ ଆଜି ଆମ ସହିତ ଅଛନ୍ତି। ଗୀତ କେତେବେଳେ ନିଶାରୁ ପେସା ବନିଗଲା ତାହା ସେ ଜାଣିପାରିଲେନି। ସେ ନବମ ଶ୍ରେଣୀର କୁନି ଝିଅଟି ଆଜି ଓଡ଼ିଶାର ଘରେ ଘରେ ପରିଚିତ। ସେ ଆଉ କେହି ନୁହନ୍ତି, ଆମ ସହ ଆଜି ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ସୁନାମଧନ୍ୟା କଣ୍ଠଶିଳ୍ପୀ ଗୀତା ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଆଜି ତାଙ୍କଠୁ ଜାଣିବା ତାଙ୍କ ଜୀବନ ବିଷୟରେ କିଛି। ମ୍ୟାଡ଼ାମ, ଓଡିଶା ରିପୋର୍ଟର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ମ୍ୟାଡ଼ାମ, ଗୀତା ଦାସ ଏ ନାଁଟି ଶୁଣିଲେ ହିଁ ସଙ୍ଗୀତ ପ୍ରେମୀମାନଙ୍କ ଭିତରେ ଗୋଟେ ଭାବପ୍ରବଣତା ସୃଷ୍ଟି ହୁଏ। ଆପଣ ହିଁ ଗୁରୁବାର ମାଣବସାର ଲକ୍ଷ୍ମୀ ପୁରାଣ ଗୀତକୁ ପ୍ରଥମେ ଟ୍ରେଣ୍ଡ କରାଇଥିଲେ। କେମିତି ଥିଲା ସେତେବେଳର ସେ ଅନୁଭୂତି, ଆମେ ସେଇଟା ପ୍ରଥମେ ଜାଣିବା ପାଇଁ ଚାହିଁବୁ, କାରଣ ଆପଣ ତା ପାଇଁ ମୋତେ ଲାଗେ ପର୍ସନାଲି ବ୍ୟକ୍ତିଗତ ଭାବେ ଯଦି ମୁଁ ବି ପିଲାବେଳୁ ଆପଣଙ୍କ ଗୀତ ଶୁଣି ଶୁଣି ବଢ଼ିଛି କହିଲେ ଚଳେ। ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକଟି ସଙ୍ଗୀତ ପ୍ରେମୀ ଆପଣଙ୍କ କଣ୍ଠକୁ ଭଲ ପାଆନ୍ତି। ସେତେବେଳର ସେ ଅନୁଭୂତି କେମିତି ଥିଲା ଆଉ ଆଜି ବି ଆପଣଙ୍କୁ ସେ ଲକ୍ଷ୍ମୀ ପୁରାଣ ଶୁଣିଲେ କ'ଣ ଅନୁଭବ କରନ୍ତି?
ଲକ୍ଷ୍ମୀ ପୁରାଣ ବିଷୟରେ କହିବାକୁ ଗଲେ ଅନୁଭୂତି ତ ବହୁତ କିଛି ଅଛି, ସେତିକି ସମୟ ବୋଧେ ମୋ ପାଖରେ ନାହିଁ। ତେବେ ଅଳ୍ପ କି କହିବାକୁ ଚାହିଁବି ଲକ୍ଷ୍ମୀ ପୁରାଣ ବିଷୟରେ। ଲକ୍ଷ୍ମୀ ପୁରାଣର ଏକ୍ସପିରିଏନ୍ସ ବହୁତ, ମାନେ ଗୋଟେ ଟିମ୍ ସ୍ପିରିଟ୍ ଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ ଯେଉଁ ସିଙ୍ଗର, ତାପରେ ସୁଟିଂ ସେଟ୍ରେ ଯାହା ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତଙ୍କର ଗୋଟେ ସ୍ପିରିଟ୍ ଭଲ କାମ କରୁଥିଲା। ଆଉ ମାଆଙ୍କ ତ ନିହାତି କୃପା ଥିଲା। ଆଉ ଯେତେବେଳେ ମୋର ମନେ ଅଛି ଲକ୍ଷ୍ମୀ ପୁରାଣ ରିଲିଜ୍ ହେଇଥିଲା ଆମର DD 1ରେ ପ୍ରଥମେ, ସେତେବେଳେ ମୁଁ ଯେତେବେଳେ ରାସ୍ତାରେ ମାନେ ପ୍ରୋଗ୍ରାମ୍ କରିବାକୁ ଯାଏ, ମାନେ ବିଶ୍ୱାସ କରିବନି ପୂଜା, ମାନେ ମୋତେ ଏତେ ଖରାପ ଲାଗେ, ମାନେ ଫୁଲ ପକେଇ ପକେଇ ନିଅନ୍ତି, ଭାବନ୍ତି ଲକ୍ଷ୍ମୀ ଆସିଲେ। ମୁଁ ମାନେ କହିଲେ ବି ମୋତେ ମୋ ଦେହ ଶୀତେଇ ଯାଉଛି। ଅତି ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ସେଇଟା, ମାନେ ବହୁତ ଖୁସି ଲାଗିଥିଲା।
ଆଜି ପର୍ଯ୍ୟନ୍ତ ବି ଦର୍ଶକମାନଙ୍କ ଭିତରେ ସେଇଟା ଆଦୃତ। ଆଜି ପର୍ଯ୍ୟନ୍ତ ଯେତେ ବି ଆସିଛି, କିନ୍ତୁ ସେଇ ଲକ୍ଷ୍ମୀ ପୁରାଣ ଘରେ ବାଜିବାଟା ନିଶ୍ଚିତ ଆଜି ବି ମାଣବସା ଗୁରୁବାରରେ।
ଆକ୍ଚୁଆଲି ଆମର ଓଡ଼ିଆମାନଙ୍କର କ'ଣ ସାରା ଆମର ମ୍ୟୁଜିକ୍ ଲଭର୍ସ ମାନଙ୍କର ଗୋଟେ ଅଛି, ମାନେ କଥା ହେଉଛି ଯେକୌଣସି ଜିନିଷ ଭଲ ଆଉ ଯେଉଁମାନେ କରିଛନ୍ତି ସେମାନେ ବି ବହୁତ ଭଲ କରିଛନ୍ତି, କିନ୍ତୁ ଲୋକ ଯେତେବେଳେ ପ୍ରଥମେ ରିଲିଜ୍ ହୁଏ ଯେଉଁ ଜିନିଷଟାକୁ ଫାଷ୍ଟ ଭଲ ପାଇଯାଆନ୍ତି ନା, ସେଇ ଜିନିଷଟାକୁ ଲୋକ ଭୁଲି ପାରନ୍ତିନି। ତ ହଁ, ସେଇଟାକୁ ଲାଇଫ୍ ଟାଇମ୍ ସେମାନଙ୍କୁ ଲାଗେ ଯେମିତି ମାନେ ଭଲ ତ ଭଲ ଏଇ ଜିନିଷଟା ଭାବନ୍ତି, କିନ୍ତୁ ଭଲ ବହୁତ ଗାଇ ଯେଉଁମାନେ ଗାଇଛନ୍ତି ବି ସେମାନେ ସମସ୍ତେ ବହୁତ ଭଲ ଗାଇଛନ୍ତି।
ମ୍ୟାଡ଼ାମ୍, ଗୀତା ଦାସଙ୍କ କଣ୍ଠକୁ ସଙ୍ଗୀତ ପ୍ରେମୀମାନେ ଭଲ ପାଆନ୍ତି, କିନ୍ତୁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଭଜନ ଗାଇବାକୁ ବେଶୀ ଭଲ ପାଆନ୍ତି ନା ଆଧୁନିକ ଗୀତ ଗାଇବାକୁ ବେଶୀ ଭଲ ପାଆନ୍ତି?
ନା ପୂଜା, ଆକ୍ଚୁଆଲି ମୁଁ ଗୀତ ଗାଇବାକୁ ଭଲ ପାଏ। ସେ ଭଜନ ହେଇଥାଉ ବା ଆଧୁନିକ ହେଇଥାଉ, ସେମିତି କିଛି ନଥାଏ। ଯେତେବେଳେ ମୋତେ ଯେଉଁ ଗୀତ ମିଳିଲା, ଯେଉଁ ଟାଇପ୍ର ଗୀତ ମିଳିଲା, ମୁଁ ସେଇ ଗୀତ ଗାଇବାକୁ ଚେଷ୍ଟା କରିଥାଏ। ବାସ୍ ଏତିକି ମୁଁ ଜାଣିଛି, ମୋତେ ଗୀତ ଭଲ ଲାଗେ। ଆଉ ମୁଁ ବିଶ୍ୱାସ କରିବନି, ମୁଁ ଗୀତ ଏଇ ଗୀତ ଗାଇବିନି, ସେଇ ଗୀତ ଗାଇବିନି, କାରଣ ମୋ ଗୁରୁ ଯେତେବେଳେ ଶିଖେଇଥିଲେ ମୋତେ ଗୀତ, ଗୋଟେ ଜିନିଷ କହିଥିଲେ, ଦେଖି ଗୀତା, କେଉଁଠି ମାଗଣା ଗାଇବୁନି, ଆଉ ଯେଉଁ ଟାଇପ୍ର ଯେତେବେଳେ ଯେଉଁ ଗୀତ ମିଳିଲା ଗାଇବୁ। କେବେ କହିବୁନି ଯେ ମୁଁ ଏ ଗୀତ ଗାଇବିନି, ସେ ଗୀତ ଗାଇବିନି, କାରଣ ଗୀତ ଗୀତ ସବୁବେଳେ ଆମେ ଯେତେବେଳେ ମୋର ଆକ୍ଚୁଆଲି କହିବାକୁ ଗଲେ ମୁଁ ତୋର ନିଶା ଥିଲା ଗାଇବାରେ, ପେସା ନଥିଲା। ନିଶାରୁ ପେସା ହୁଏ, ମୁଁ ସେତେବେଳେ ବି ଜାଣିନଥିଲି ଆକ୍ଚୁଆଲି ନିଶାରୁ ପେସା ହୁଏ। ସେ କେମିତି ଭଗବାନ ଯୋଡ଼ିଦେଲେ ସେଇ ଜିନିଷଟାକୁ, ନିଶାରୁ ପେସା। ତେଣୁ ଗୀତ ଗୋଟେ ଏମିତି ଜିନିଷ। ପ୍ରଥମେ ତ ମୁଁ ଯେତେବେଳେ ଗାଇଲି, ମାନେ ପ୍ରଥମେ ତ ମୁଁ ରେଡ଼ିଓରୁ ଶୁଣିକି ଗୀତ ଗାଇଲି। ଆମର ସେତେବେଳେ ଆଜିକାଲି ଯେଉଁ ମିଡ଼ିଆ ସବୁ ଜିନିଷ, ଯେଉଁ ଲୋକ ଗାଇବାର ଗୀତ ଶିଖିବାର ସୁଯୋଗ, ସେସବୁ ସେତେବେଳେ ମୁଁ କହୁଛି, ମୁଁ ଯେତେବେଳେ 76ରେ ନାଇନ୍ଥରେ ପଢ଼ୁଥିଲି, ସେତେବେଳେ ଗୋଟେ କମ୍ପିଟିସନ୍ ଦ୍ୱାରା ମୋତେ ଜାଣିଲେ ସମସ୍ତେ ଯେ ମୁଁ ଗୀତ ଗାଉଛି। ମୋ ବାପା ତହସିଲଦାର ଥିଲେ ଜଗତସିଂହପୁରରେ। ତ ସେଇ competition, all Odisha music competition ମୁଁ ଫାଷ୍ଟ ହେଇଥିଲି। ସେଇଠୁ ମୋତେ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କଟକରେ ଯେଉଁମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ ସେ ସମୟରେ, ସେତେବେଳେ ମୋତେ ସେମାନେ ଚିହ୍ନିଥିଲେ ଯେ କିଏ ଗୋଟେ ପିଲା ଗାଁରୁ ଆସିଛି। ଆଉ ମୋର ମନେ ଅଛି, ମୁଁ ଦିନକୁ ସ୍କର୍ଟ ବ୍ଲାଉଜ୍ ଗୋଟେ ପିନ୍ଧିଥିଲି, ମାନେ ଚୁଟି ପୁରା ତେଲ ଲଗେଇ, ଦୁଇଟା ବେଣୀ ପକେଇ, ଏଠି ଫୁଲ ମାରିକିରି ପୁରା ଯାଇଥିଲି। ମୋର ମନେ ପଡ଼ୁଛି, ଏବେ ବି ଯେଉଁମାନେ ଦେଖନ୍ତି ମୋତେ, ସେମାନେ ଅଛନ୍ତି, କହନ୍ତି, କହିଲେ ତୋର ଯେଉଁ ସେ ଚେହେରା ଆମର ମନେ ପଡ଼ୁଛି, ତୁ ସେଇ ଗୀତା। ମୁଁ କହିଲି ସମସ୍ତଙ୍କର ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ।
ଗୀତ ନ ଶିଖି ବି ଆପଣ ଜୀବନରେ ଅନେକ ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତଥାପି ଆମେ ଜାଣିବା ପାଇଁ ଚାହିଁବୁ ଯେ ଜୀବନରେ ପ୍ରଥମ ଏମିତି କୋଉ ଗୀତ ଥିଲା ଯୋଉଟା ଗାଇସାରିବା ପରେ ଆପଣ ବହୁତ ସାଟିସ୍ଫାଇ ଫିଲ୍ କରିଥିଲେ?
ଆକ୍ଚୁଆଲି ଗୀତ ଯେତେବେଳେ ମୁଁ ରେଡ଼ିଓରୁ ଶିଖି ଶିଖି ଗୀତ ଗାଉଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଗୀତ ଶିଖିବାକୁ ପଡ଼ିଥିଲା। ମୁଁ ଗୀତ ଶିଖୁଥିଲି, କିନ୍ତୁ ମୋ ବାପା ଯେହେତୁ ଓଏସ୍ ଥିଲେ, ମାନେ ଆଜି ଏଠି ବର୍ଷେ ରହିଲେ କାଲି ସେଠି ବର୍ଷେ, ଏମିତି 6 ମାସ ଗୀତ ଶିଖିଥିବି, ପୁଣି ଆଉ ଜଣେ ଗୁରୁ। ତେଣୁ ଗୋଟେ କନଷ୍ଟାଣ୍ଟଲି ଆକ୍ଚୁଆଲି ମୋର ବାହାଘର ପରେ ମୋର ହଜବେଣ୍ଡ ଆକ୍ଚୁଆଲି ଗୁରୁ ଆକ୍ଚୁଆଲି ସେ ଜେଭିଏସ୍ ରାଓ ଏକ୍ସପାୟାର୍ଡ଼ କରିଗଲେ, ପ୍ରଫୁଲ୍ଲ ଭାଇନା ପ୍ରଫୁଲ୍ଲ କର ଠିକ୍ କରିଦେଇଥିଲେ। ଆଉ ସେ ମୋତେ ଆସିକି ମାନେ ମୁଁ ଶିଖିଥିଲି, ସବୁ ଜିନିଷ ଜାଣିଥିଲି, ପୁଣି ମାନେ ଗୋଟେ ମନେ ପକାଇବା ପାଇଁ ସବୁ ରାଗର ପୁଣି ଶିଖିଥିଲି। ହଁ, ବାକି ରହିଲା କ'ଣ ହେଲା, କ'ଣ କୋଶ୍ଚିନ୍ଟା?
ପ୍ରଥମ ଗୀତ ଯୋଉଟା ଗାଇଥିଲେ, ଟିକେ ଗାଇକି ଶୁଣେଇବେ।
ପ୍ରଥମ ଗୀତ ଏକ୍ଜାକ୍ଟଲି। ହଁ, ନିଶ୍ଚୟ ପ୍ରଥମ ଗୀତ ମୁଁ କହିବି ନିଶ୍ଚୟ। ମୁଁ ସେଇ ଗୀତ ଯେଉଁ ସେଠି ଗାଇଥିଲି, ଯେଉଁଟା ଫାଷ୍ଟ ହେଇଥିଲି, ଆଉ ସମସ୍ତେ ଉଠି ଯାଇଥିଲେ, ଆଉ ମୁଁ ସେଇଠି ବସି ବି ପଡ଼ିଥିଲି। ମୁଁ ଭାବିଲି ଯେ ମୋ ଗୀତ ବୋଧେ ଭଲ ଲାଗୁନି, କେହି ଉଠି ପଡ଼ିଲେଣି, ବୋଧେ ପଳେଇବେ ସମସ୍ତେ। ଛୋଟ ପିଲା ଥିଲି ଜାଣି। ସମସ୍ତେ ପୁଣି ଠିଆ ହେଲେ, କହିଲେ ଗା ଗା ଗା। ଆମର ମରିଗଲେଣି ଭୁବନେଶ୍ୱର ମିଶ୍ର ଆଉ ବୀଣାପାଣି ମହାପାତ୍ର, ବାଳକୃଷ୍ଣ ସାର୍, ଏ ତିନି ଜଣ ଜଜ୍ ଥିଲେ। ତ ସମସ୍ତେ ଉଠି ମାନେ ଉଠିଗଲେ, ମାନେ କ'ଣ ବୋଲି ମୁଁ ଭାବିଲି ଖରାପ ହେଇଗଲା ବୋଧେ, ଉଠି ଯାଉଛନ୍ତି ପଳେଇବେ ଆଉ କ'ଣ। ମୁଁ ଜଷ୍ଟ ଗୋଟେ ଲାଇନ୍ ଗାଇଛି, ବନ୍ଦ କରିଦେଇଥିଲି। ସଞ୍ଜ ଦୀପାଳି ମୁଁ ଜଳି ଯାଇଅଛି ତୁମରି ଆରତି ପାଇ, ତୁମରି ଆରତି ପାଇ, ସଜ ଫୁଲ ହୋଇ ମଉଳି ଯାଇଛି ତୁମରି ପରଶ ପାଇ, ତୁମରି ପରଶ ପାଇ, ସଞ୍ଜ ଦୀପାଳି ମୁଁ ଜଳି ଯାଇଅଛି। ଏଇଟା ମୋର ତ ଫାଷ୍ଟ ଥିଲା।
ମ୍ୟାଡ଼ାମ୍, ଶବ୍ଦହୀନ, ମୁଁ କିଛି କହିବି ପାରିବିନି, ପୁରା ସ୍ପିଚଲେସ୍। ମ୍ୟାଡ଼ାମ୍, ବର୍ତ୍ତମାନର ଗୀତା ଦାସ ଆଉ ସେତେବେଳର ଗୀତା ଦାସ, ସେତେବେଳେ ଷ୍ଟେଜକୁ ଚଢ଼ିଗଲେ ଗୀତା ଦାସଙ୍କ ଉପରେ ଫୁଲ ପଡ଼ୁଥିଲା, କଳତାରିରେ ଫାଟି ପଡ଼ୁଥିଲା। ବର୍ତ୍ତମାନ ଆଜିକାଲି ଆଉ ଅଧିକାଂଶ ଗୀତା ଦାସ ଷ୍ଟେଜରେ ଦେଖିବାକୁ ମିଳୁନାହାନ୍ତି, କାହିଁକି?
ଆକ୍ଚୁଆଲି ମାନେ ସମସ୍ତଙ୍କର ଗୋଟେ ଗୋଟେ ପିରିୟଡ଼ ଥାଏ। ଏଇଟା ଏକ୍ଜାକ୍ଟଲି ମୁଁ କହିବି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ, ସେ ପିରିୟଡ଼ ଯେ ମୋର ବର୍ତ୍ତମାନ ଚାଲିଗଲାଣି ସେଇଟା ନୁହଁ, ମୋତେ ବି ଆସୁଛି, କିନ୍ତୁ ମୋତେ ମାନେ ସେଇ ଯେଉଁ ସମୟରେ ଯେଉଁ ସ୍ପୃହାଟା ଥିଲା, ଯେଉଁ ଆଙ୍ଗଜାଇଟିଟା ଥିଲା, ସେଇ ଜିନିଷଟା ବର୍ତ୍ତମାନ ଟିକେ ମାନେ ପଛଉଛି। ମୁଁ ଯଦିଓ ଯାଉଛି ପ୍ରୋଗ୍ରାମ୍, ବହୁତ ଲିମିଟ୍ ପ୍ରୋଗ୍ରାମ୍ କରୁଛି, ସେମିତି ଯେଉଁ ମାସରେ 28 ଦିନ ବୁକ୍ ଥିଲା, ସେ ମାସରେ 28 ଦିନଟା ଆଉ ନାହିଁ, ମାସରେ 4-5 ଦିନ ବୁକ୍ ରହୁଛି।
ତା ଭିତରେ ରେକର୍ଡ଼ିଂ ରହୁଛି, ତା ଭିତରେ ପ୍ରୋଗ୍ରାମ୍ ରହୁଛି, କିନ୍ତୁ ମୋ ଇଚ୍ଛା ଅନୁସାରେ, ମୁଁ ସେତେବେଳେ ମୋ ନିଜ ଇଚ୍ଛା ଅନୁସାରେ ନଥିଲା। ଯେହେତୁ ମୋ ବୋଉ ଥିଲା ମୋ ସାଙ୍ଗରେ, ଯେଉଁଠି ପ୍ରୋଗ୍ରାମ୍ ବୋଉ ପାଖକୁ କଣ୍ଟାକ୍ଟ ଆସୁଥିଲା, ବୋଉ ପ୍ରୋଗ୍ରାମ୍ ରଖୁଥିଲା। ମୋର ଗୀତ ଗାଇବା ଗୋଟେ ନିଶା ଥିଲା, ତେଣୁ ମୋତେ ଯୁଆଡ଼େ ନେଉଥିଲେ ମୁଁ ସିଆଡ଼େ ଗାଉଥିଲି। ଏମିତି ନୁହଁ କି ମୁଁ ବର୍ତ୍ତମାନ ଗୀତ ଗାଇବାକୁ ମୋର ଇଚ୍ଛା ନୁହଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଗୀତ ଗାଇବି। ମାନେ ମରିବାକୁ ମଧ୍ୟ ଯଦି ଗୋଟେ ସେକେଣ୍ଡ ଥିବ, ମୋତେ ଯଦି ଭଗବାନ ମାନେ ମୋ ଜଗନ୍ନାଥ ମୋ କଣ୍ଠକୁ ଆସିବେ, ସେତେବେଳେ ମଧ୍ୟ ଦୁଇପଦ ଗାଇକି ମୁଁ ଦର୍ଶକ ବନ୍ଧୁମାନଙ୍କଠୁ ବିଦାୟ ନେବି। ତେଣୁ କହିବାକୁ ଗଲେ ଆକ୍ଚୁଆଲି ପୂଜା, ଗୀତଟା କ'ଣ କି ଏମିତି ନୁହଁ ଯେ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଯାହା କହିବାକୁ ମାନେ କହିବାକୁ ଚାହୁଁଛି ଦର୍ଶକ ବନ୍ଧୁମାନେ, ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଯେପର୍ଯ୍ୟନ୍ତ ଭଗବାନ ଗଳା ଦେଇଛନ୍ତି, ଏଇଟା ତ କ୍ରେଡ଼ିଟ୍ ମୋର ଜମାରୁ ନୁହଁ ଦର୍ଶକ ବନ୍ଧୁମାନେ, ମୁଁ ନିହାତି କହିବି କ୍ରେଡ଼ିଟ୍ ଗଳା ଆମର ନୁହଁ, ଆମର କେବଳ ରକ୍ଷଣବେକ୍ଷଣ ଦାୟିତ୍ୱ ହେଉଛି ଆମର। ଗଳାକୁ ଭଗବାନ ଦେଇଥାନ୍ତି, ଆମେ ତାର ରକ୍ଷଣବେକ୍ଷଣ ଦାୟିତ୍ୱ ନେଇଥାଉ। ତେଣୁ କାହାକୁ ନେଇକି ଗର୍ବ କରିବି, କାହାକୁ ନେଇକି କଲର ଟେକିବି?
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଆପଣଙ୍କ ଗଳାରେ ତ ସାକ୍ଷାତ ମା ସରସ୍ୱତୀ ହିଁ ଅଛନ୍ତି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସେତେବେଳର ଗୀତ ଆଉ ଆଜିର ଗୀତ ଭିତରେ ବହୁତ ତଫାତ ଅଛି। ସେତେବେଳର ଗୀତର ପାଟର୍ନ ଅଲଗା ଥିଲା, ଗୀତ ଗାଇବାର ଶୈଳୀ ଥିଲା, ବର୍ତ୍ତମାନ ଗୀତ ଗାଇବାର ଶୈଳୀ, ଗୀତର ପାଟର୍ନ ସବୁ ଅଲଗା। କେମିତି କ'ଣ କହିବେ ମାନେ ସେ ନେଇକି?
ସେଇଟା ତ ମାନେ ଆକ୍ଚୁଆଲି କ'ଣ କରିବା, ଯୁଗ ଉପଯୋଗୀ ଯେଉଁ କହନ୍ତିନି ନା, ସେଇଟା ସମୟ ଅନୁସାରେ ସମୟକୁ ତାଳ ଦେଇକିରି ଚାଲିବା ପାଇଁ ଗୋଟେ କଥାରେ ଅଛି, ସେଇ ଜିନିଷଟାକୁ ତାଳ ଦେଇକି କେବଳ ଆମେ ଚାଲୁଛୁ। କିନ୍ତୁ ସେତେବେଳର ଗୀତ କ'ଣ, ଆମଠୁ ଯେତେବେଳେ ଆଗରୁ ବାଳକୃଷ୍ଣ ସାର୍ ଏକା ଗାଉଥିଲେ ଗୀତ, ଯେତେବେଳେ ଗୀତ ସେଇ ଗୀତ ଆଉ ଆମ ସମୟର ଗୀତ, ତାପରେ ଏବେକା ଜେନେରେସନ୍ ଗୀତ, ତିନିଟା ଥାକ ଥାକ ହିସାବରେ ନିଶ୍ଚିନ୍ତ ଡିଫରେଣ୍ଟ ଅଛି। ତେଣୁ ନିଶ୍ଚୟ ଗୋଟେ କଥାରେ ଅଛି, ଓଲ୍ଡ is gold. ତେଣୁ ସବୁବେଳେ ଲୋକ ପୁରୁଣା ଗୀତକୁ ଆଜ୍ଞା କେବେ ବି ଭୁଲିବେନି, ସବୁବେଳେ ସେଇଟା ଚିରସ୍ଥାୟୀ ଗୀତ। ଆଜିକା ଡେଟ୍ରେ କରୁଛନ୍ତି, ଭଲ ହେଉଛି, ସିଏ ଗୋଟେ ଡିଫରେଣ୍ଟ ଟାଇପ୍ର ହେଉଛି, କିନ୍ତୁ ଚିର ସ୍ମୃତି ହେଇକି ପୁରୁଣା ଗୀତ ନିହାତି ରହିଛି, ରହିବ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ବି ମ୍ୟାଡ଼ାମ୍, ଆଜିକାଲି ସଙ୍ଗୀତ ଜଗତକୁ ଅଶ୍ଳୀଳତା ପଶି ଆସିଲାଣି। ଏ କଥା ଆମେ କହୁନୁ, ଦର୍ଶକମାନେ କହୁଛନ୍ତି। କାରଣ ଆପଣ ବି ଦେଖିଥିବେ ଗୀତକୁ ନେଇକି ଥାନା, କୋର୍ଟ କଚେରୀରେ ଯାଇକି କମ୍ପ୍ଲେନ୍ କରିବା, ଏସବୁ ଉଦାହରଣ ବି ଅତୀତରେ ଆମେ ଦେଖିଛେ। ଯେ ବର୍ତ୍ତମାନ ତାକୁ ନେଇକି ଆପଣ କ'ଣ ମତ ରଖିବେ?
ତାକୁ ନେଇକି ମୋର ମତାମତ ଆକ୍ଚୁଆଲି ଦେବାଟା କେତେ ଦୂର ଠିକ୍ ହେବ ମୁଁ ଜାଣିନି। ଅଶ୍ଳୀଳତା ଜିନିଷଟା ଆକ୍ଚୁଆଲି କ'ଣ, ମାନେ ଆମେ ଗୋଟେ କଥା କହିବାକୁ ଗଲେ ବର୍ତ୍ତମାନ ଯଦି ଆମେ ବାହାର କରିବା ଦୁଇ ଅର୍ଥ, ଗୋଟେ ଶବ୍ଦରେ ଦୁଇଟା ଅର୍ଥ ବାହାରି ପାରିବ। ତେଣୁ ସବୁ ଜିନିଷ ଟେକ୍ ଇଟ୍ ଇଜିଲି ନା। ଗୀତ ସଙ୍ଗୀତ ସଙ୍ଗୀତ, ହଁ, ଯେଉଁଟା ବେଶୀ ତୁମକୁ ଡାଇରେକ୍ଟ ହଟ୍ କରୁଛି। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ ବି ଗୀତ ଲେଖୁଥିଲେ, କିନ୍ତୁ ଜଣା ପଡ଼ୁନଥିଲା। ଗୋଟେ କଥାରେ ଅଛି ନା, ନେଇ ଆଣି ଥୋଇ ଜାଣିଲେ ଭଲ ଜିନିଷଟା। ତେଣୁ ସଙ୍ଗୀତରେ ମଧ୍ୟ ସେଇଆ ହେବା ଉଚିତ, ଡାଇରେକ୍ଟ ଓପନ୍ କରନ୍ତୁନି ଗୀତକୁ। ମାନେ ଯେମିତି ଶ୍ରୁତି ମଧୁର ହୁଏ ଗୀତଟିକି, ଲେଖା ମଧ୍ୟ ସେମିତି ହେବା ଉଚିତ ନା। ଆମେ ବି ଗାଇଛୁ, ମୁଁ ବି ଗାଇଛି ବହୁତ ଗୀତ, ସେମିତି ନୁହଁ କି ଡାଇରେକ୍ଟ ଥୋଇନି କେବେ କୌଣସି ଗୀତ। ଆଉ ମୁଁ ବି ଯଦି ଦେଖେ ଡାଇରେକ୍ଟ ଜିନିଷ, ମୁଁ ଗୋଟେ ଡାଇରେକ୍ଟ ନାଁ ନ କରିକି ଆଉ କିଛି ଗୋଟେ କିଛି କହିକି ମନା କରିଦିଏ।
ଶବ୍ଦ ମାଧ୍ୟମରେ।
ଆଉ ସେଇଟା ମଧ୍ୟ ପରବର୍ତ୍ତୀ ମୁଁ ଦେଖିଛି ଅକ୍ଷୟ ମହାନ୍ତି ଖୋକା ଭାଇଙ୍କି ମଧ୍ୟ କହିଛି, ଖୋକା ଭାଇ ମାନେ କିଏ ବିଶ୍ୱାସ କରିବେନି, ଖୋକା ଭାଇଙ୍କି ମଧ୍ୟ ମୁଁ କହିଛି, ଖୋକା ଭାଇ ଏଇ ଲାଇନ୍ଟା ଟିକେ ଚେଞ୍ଜ କର, ହଁ ଗୀତା ଚେଞ୍ଜ କରିଦେବା, କିଛି ଅସୁବିଧା ନାହିଁ। ତେଣୁ ଗୋଟେ କୋଅପରେସନ୍ ଥିଲା, ମାନେ ଆମର ଗୋଟେ ଲିରିସିଷ୍ଟ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଗୋଟେ ସିଙ୍ଗର, ଏମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥିଲା। ମାନେ ମୁଁ ତାଙ୍କ କଥା ଶୁଣିବି, ସେ ମୋ କଥା ଶୁଣିବେ, ଏଇ ବଣ୍ଡିଙ୍ଗଟା ବର୍ତ୍ତମାନ ନାହିଁ। ତେଣୁ ସେ ବିଷୟରେ ଆମେ କହିଲେ ବି କିଛି କରିପାରିବାନି। ଏଇଟା ସମସ୍ତଙ୍କର ଗୋଟେ ଗୋଟେ ଜାଗାରେ ଅଛି ବଣ୍ଡିଙ୍ଗ, କିନ୍ତୁ ଗୋଟେ ଗୋଟେ ଜାଗାରେ ବଣ୍ଡିଙ୍ଗ ନାହିଁ, କିଛି ପାଇବାନି ସେ ଜିନିଷ। ତା ନୁହଁ, ଏମିତି ନୁହଁ ଯେ ସଙ୍ଗୀତ ମରିଯାଇଛି, ସଙ୍ଗୀତ ସବୁବେଳେ ଅଛି, ରହିଛି, ଆଉ ଭଲ ସଙ୍ଗୀତ ବି କରୁଛନ୍ତି, କିନ୍ତୁ କେଉଁଠି କେଉଁ ଜିନିଷଟା ହେବା ଜିନିଷ ଟିକେ ଲ୍ୟାକ୍ କରୁଛି, ସେ ହବ, ଚଳିବ।
ମ୍ୟାଡ଼ାମ୍, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସି ସଙ୍ଗୀତ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ସେ ଭିତରେ ଆପଣ ବହୁତ ଘାତ ପ୍ରତିଘାତ ଦେଇକି ଆସିଥିବେ ଆଜି ପର୍ଯ୍ୟନ୍ତ। ତାପରେ ଆଜି ବି ଯେଉଁ ନୂଆ ପିଢ଼ି, ଯେଉଁମାନେ ନୂଆ ନୂଆ ସଙ୍ଗୀତ ଜଗତରେ ପାଦ ଦେଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ମୁଁ ମୋ କଥା କହିଲେ ଆକ୍ଚୁଆଲି ଯେହେତୁ ମୁଁ ସଙ୍ଗୀତକୁ ଭଲ ପାଉଥିଲି, ତେଣୁ ମୋ ଜୀବନରେ ମୁଁ ଯେତିକି ବା ମୋର ଝିଅ ବେଳର କଷ୍ଟ ହେଉ ବା ମୋ ଶାଶୁଘର ବେଳର କଷ୍ଟ ହେଉ, ଶାଶୁଘର ଘର ଲୋକ ମୋତେ ବହୁତ ହେଲ୍ପ କରିଛନ୍ତି। କହିବାକୁ ଗଲେ ମଧ୍ୟ ପୂଜା ବହୁତ ଆଗରୁ ଶୁଣିଥିବ, ମୋ ଶାଶୁଘର ଲୋକ ମୋତେ ବହୁତ ହେଲ୍ପ କରିଛନ୍ତି। ବାପଘର ଲୋକ ଭିତରେ ମୋ ବୋଉ ବହୁତ ମୋତେ ହେଲ୍ପ କରିଛି। ଆଉ ଶାଶୁଘର ମୋର ଏଣ୍ଟାୟାର ଫ୍ୟାମିଲି, ଏମାନେ 7 ଭାଇ 5 ଭଉଣୀ। ଆଉ ତେଣୁ ମୋର ଯେହେତୁ ଫାଷ୍ଟ ଟ୍ୱିନ୍ସ ଡଟର ହେଲେ, ମୋ ଶାଶୁ, ମୋ ନଣନ୍ଦମାନେ ବହୁତ ହେଲ୍ପ କରିଛନ୍ତି। ନହେଲେ ମୁଁ ବାହାରକୁ ବାହାରି ପାରିନଥାନ୍ତି, ତାଙ୍କ ବିନା ମୁଁ ବାହାରକୁ ବାହାରି ପାରିନଥାନ୍ତି। ଆଜି ଆପଣମାନେ ମୋତେ ଆଜ୍ଞା ଏଇଠି ଦେଖୁନଥାନ୍ତେ। ତେଣୁ ସେମାନଙ୍କର ବହୁତ ବଡ଼ ହାତ ଅଛି। ତ ତାପରେ ଗୋଟେ ଆଡ଼ଜଷ୍ଟମେଣ୍ଟ, ଏମିତି ନୁହଁ ଯେ ମୋତେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିନି। ମୁଁ ଖୋଲମ ଖୋଲା କହିବି, ମୋତେ ବି ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିଛି। ତ ମୁଁ ଦାନରେ ପ୍ରତିଦାନ ଥାଏ, ମୁଁ କିଛି ଆଡ଼ଜଷ୍ଟ କଲି, ସେଥିପାଇଁ ସେମାନେ ବି ଆଡ଼ଜଷ୍ଟ କଲେ। ତେଣୁ ତାଳି ତ ଗୋଟେ ହାତରେ ବାଜିବନି, ଦୁଇ ହାତରେ ବାଜିବ। ଆଜିକା ଡେଟ୍ର ପିଲାମାନେ କ'ଣ କି କୌଣସି ଜିନିଷକୁ ଆଡ଼ଜଷ୍ଟ କରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ସବୁକିଛି ଡିଷ୍ଟର୍ବାନ୍ସ ହେବାଟା ହେବ। ତେଣୁ ପିଲାମାନଙ୍କୁ ନିହାତି କହିବି, କିଛି ଗୋଟେ 19-20 କିଛି ଆମକୁ ଆଡ଼ଜଷ୍ଟ କରିବାକୁ ହୁଏ, ଆଡ଼ଜଷ୍ଟ କରିଦେବା ଟିକେ କ'ଣ ଅସୁବିଧା ଅଛି?
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ତ ବହୁତ ସୁନ୍ଦର କଥା କହୁଛନ୍ତି। ତାପରେ ଆଉ କିଛି କଥା ଆମ ଦର୍ଶକମାନେ ବି ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି ଯେ କିଛି ଲୋକ କୁହନ୍ତି ଗୀତା ଦାସଙ୍କର ଲଭ୍ ମ୍ୟାରେଜ୍, ଆଉ କିଛି କୁହନ୍ତି ଆରେଞ୍ଜ ମ୍ୟାରେଜ୍। ବ୍ୟକ୍ତିଗତ କଥାକୁ ନେଇକି ଜାଣିବା ପାଇଁ ଚାହିଁବୁ ଯେ ଗୀତା ଦାସଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଆଉ ପରିବାର?
ନା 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 ନା, ମୋ ଜମା ଲଭ୍ ମ୍ୟାରେଜ୍ ନୁହଁ। ସେ କଥା ହେଇଛି କ'ଣ କି, ମାନେ ମୋତେ ଯେତେବେଳେ ମୁଁ ପଢ଼ୁଥିଲି, ମୋତେ 18-19 ବର୍ଷରେ ଆକ୍ଚୁଆଲି ମୋ ବାହାଘର ହେଇଥିଲା। ମୁଁ ଯେତେବେଳେ ହବି ମେଲୋଡ଼ିରେ ଜଏନ୍ କରିଥିଲି, ଫାଷ୍ଟ ମୋର କ୍ୟାରିୟର ତ ହବି ମେଲୋଡ଼ିରୁ ଷ୍ଟାର୍ଟ ହେଲା ନା। ମୁଁ ଯେତେବେଳେ ହବି ମେଲୋଡ଼ିରେ ଜଏନ୍ କରିଥିଲି, ମୋ ହଜବେଣ୍ଡ ଆକ୍ଚୁଆଲି ଲେକ୍ଚରର ଥିଲେ ରେଭେନ୍ସାରେ। ତ ଆମର ପ୍ରୋଗ୍ରାମରୁ ଦେଖି ମୋ ହଜବେଣ୍ଡ ଆଉ ମୋ ନଣନ୍ଦେଇ ଯାଇଥିଲେ, ଦେଖିକି ସେଇଠି ମୋତେ ଆସି କହିଥିଲେ ପ୍ରପୋଜାଲ୍ ପକାଇବା ପାଇଁ। ସେଇଠି ବାହାଘର। ତାପରେ ଡିସିସନ୍ ନେଇପାରିନଥିଲେ, ଯେହେତୁ ମୁଁ ଟିକେ ମୋଟା ଥିଲି। ମୁଁ କହୁଛି ଆଜ୍ଞା, ମୁଁ ଟିକେ ବହୁତ ମୋଟା ଥିଲି, ତ ଡିସିସନ୍ ନେଇପାରିନଥିଲେ ଯେ ଏଇ ଝିଅଟାକୁ ବାହା ହେବି କି ନ ହେବି। ତାପରେ ମେଲୋଡ଼ିରେ ଗାଉଛି, କେତେ ଦୂର ଠିକ୍ ଥିବ। ସେତେବେଳେ ତ ସେତେବେଳେ ମୁଁ କହୁଛି 77ରେ ଝିଅମାନଙ୍କୁ ବାହାରକୁ ଛାଡ଼ିବା ଗୋଟେ ଭାରି ଇଏ ଥିଲା। ସେଇଥିରେ ଆମେ ଷ୍ଟ୍ରଗଲ୍ କରି ଆସିଛୁ, ମାନେ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହେଇଥିବ। ତ ସେତେବେଳେ କିଛି ମାନେ ଅସୁବିଧା ନାହିଁ, ଇଏ ବି ସେୟା ଭାବିଥିବ, ମୋ ହଜବେଣ୍ଡ ବି ସେୟା ଭାବିଥିବେ କିଛି ବୋଲି। ତେଣୁ ସେ ଦେଢ଼ ବର୍ଷ ପଡ଼ିକି ରହିଲା। ସେ ଦେଢ଼ ବର୍ଷ ପଢ଼ିବା ଭିତରେ ତାଙ୍କ ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍ ନିହାତି ଆସିଥିବ। ତାପରେ ତା ଭିତରେ ଯିବା ଆସିବା ଲାଗି ରହିଲା। ଆମ ଘରେ ସେତେବେଳେ ଟେଲିଫୋନ୍ ମାନେ କେବଳ ଲ୍ୟାଣ୍ଡ ଫୋନ୍ ଥିଲା, ମୋବାଇଲ ତ ନଥିଲା। ତେଣୁ ଯିବା ଆସିବା ଯେଉଁ ଲାଗି ରହିଲା, ଯେଉଁମାନେ ଦେଖିଛନ୍ତି ସେମାନେ କହନ୍ତି ଲଭ୍ ମ୍ୟାରେଜ୍ ବୋଲି। ଆକ୍ଚୁଆଲି ଆମର ଆରେଞ୍ଜ ମ୍ୟାରେଜ୍ ଆଜ୍ଞା।
ମ୍ୟାଡ଼ାମ୍, ଦୀର୍ଘ ଦଶନ୍ଧି ଧରି ଆପଣ ଅନେକ ସୁନ୍ଦର ଗୀତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି। ସେ ଭିତରୁ ଆପଣ ନିଜର ଗୋଟେ ଅତି ପସନ୍ଦର ଗୀତ ଗାଇକି ଆମକୁ ଶୁଣାଇବେ।
ଆକ୍ଚୁଆଲି ମୁଁ କହିଲି ନା, ଟିକେ ପୂର୍ବରୁ କହିଥିଲି, ମୋତେ ଗୀତ ବହୁତ ଭଲ ଲାଗେ, ମୋତେ ସବୁ ଗୀତ ଭଲ ଲାଗେ। ତେବେ ଯାହା ହଉ, ମୁଁ ଗୋଟେ ଗୀତ ମୋର ଲୋରି, ଯେଉଁଟା ଗୋଟେ ଖୋକା ଭାଇଙ୍କର, ଗୋଟେ ପ୍ରଫୁଲ୍ଲ ଭାଇନାଙ୍କର ଗାଇ ଦେଉଛି, ଯେଉଁଟା ଫାଷ୍ଟ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ପ୍ରଫୁଲ୍ଲ ଭାଇନାଙ୍କର। ସେଇଟା ହେଉଛି ଆମର ଗୃହଲକ୍ଷ୍ମୀ। କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ, କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ।
ବାহ! ଆଉ ଗୋଟେ ଯୋଉ ଅକ୍ଷୟ,
ଆଉ ଗୋଟେ ଖୋକା ଭାଇଙ୍କର ଦୈବ ଦୌଡ଼ି, ହର ଭାଇ ଥିଲେ। ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ। ମୋ କୋଳ ବିଛଣା, ମୋ ବାହୁ ଝୁଲଣା, ଥରୁଟେ ଡାକିଦେ ମା, ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ।
କିଛି ବି କହିପାରୁନି ସବୁବେଳେ ଆପଣଙ୍କ।
ତାପରେ ଆଉ ଗୋଟେ ଥିଲା, ଆଉ ଗୋଟେ ମୋର ଥିଲା। ମୁଁ ତ ଆକ୍ଚୁଆଲି ଚାରିଟା ପାଇଛି ଷ୍ଟେଟ୍, ପାଞ୍ଚଟା ପାଇଛି ଷ୍ଟେଟ୍ ଆୱାର୍ଡ଼, ପାଞ୍ଚଟା। ଫାଷ୍ଟ ହେଲା ମୋର ଗୃହଲକ୍ଷ୍ମୀ, ତାପରେ ଦୈବ ଦୌଡ଼ି, ତାପରେ ମୁଁ ତୁମେ ସେ। ଫୁଲକୁ ଗୁନ୍ଥି ମୁଁ କରିଲି ହାର, ଲହରୀ ଗୁନ୍ଥି ରଚିଲି ସାଗର, ମନକୁ ଗୁନ୍ଥି ମୁଁ ଯେଉଁ ଗଢ଼ିଛି ଘର, ଘର ନୁହେଁ ସେ ତ ମୋର ପ୍ରେମ ମନ୍ଦିର, ଫୁଲକୁ ଗୁନ୍ଥି। ତାପରେ ଲାଷ୍ଟ ଥିଲା ରାଜୁ ମିଶ୍ରଙ୍କର ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ।
ବାଃ,
ଏଇଟା ଥିଲା ମୋର ଲାଷ୍ଟ ଷ୍ଟେଟ୍ ଆୱାର୍ଡ଼।
ଏତେ ସୁନ୍ଦର, ସତରେ ଏତେ ଚମତ୍କାର ଗୀତ, ଏତେ ଚମତ୍କାର କଣ୍ଠ, ମାନେ ଦର୍ଶକ ସେଇଥିପାଇଁ ଶ୍ରୋତା ବନ୍ଧୁମାନେ ଆପଣଙ୍କ ଗୀତ ଶୁଣିବା ପାଇଁ ଆଜି ବି ଘରେ ଘରେ ବି ଅଛନ୍ତି ଆପଣଙ୍କର ଏତେ ଫ୍ୟାନ୍। ସତରେ ସ୍ପିଚଲେସ୍ ମୁଁ। ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣଙ୍କ ସୁନ୍ଦର ଗୀତ ଆଉ ସୁନ୍ଦର କଣ୍ଠରେ ତ ସାରା ଓଡ଼ିଶାବାସୀ ଦିୱାନା, ମୁଁ ତ ଛାର ମାତ୍ର କିଛି ବି କହିପାରିବିନି। ତେବେ ତଥାପି ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି, ଶେଷ ପ୍ରଶ୍ନ ମୋର ରହିବ ଯେ ନାରୀଙ୍କୁ ନେଇକି ଆଜି 2022 ମସିହାରେ ଆପଣ ବି କେଉଁଠି ନା କେଉଁଠି କେବେ ନିଜ ଜୀବନ ଭିତରେ ଦେଖିଥିବେ ନାରୀଙ୍କୁ, ନାରୀର ସଂଘର୍ଷକୁ ଦେଖିଥିବେ। ଆଜି ବି କେଉଁଠି ନା କେଉଁଠି ନାରୀ ଅବହେଳିତ, ସେ ଗାଁରେ କୁହନ୍ତୁ, ରୁରାଲ ଏରିଆରେ କୁହନ୍ତୁ, ଖାଲି ସେଟା କହିଲେ ଚଳିବନି, ଆଜି ବି ଏଇଠି ବି ସହରରେ ବି ନାରୀ, ଗୋଟେ ନାରୀ ନିଜ ମୌଳିକ ସୁବିଧାରୁ ବଞ୍ଚିତ, ସେ ଘର ଲୋକଙ୍କ ପ୍ରେସରରେ ହଉ କିମ୍ବା କିଛି ବି କୌଣସି ଚାପ, ସମାଜର ଚାପରେ ହେଉ। ଯେଉଁ ନାରୀମାନେ ଆଜି ବି 2022 ମସିହାରେ ପରାଧୀନ ହେଇ ରହିଯାଇଛନ୍ତି, ସେ ନାରୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ନାରୀ ସଶକ୍ତିକରଣ ଯେଉଁ ଜିନିଷ ଆମର 2022ରେ ଯେଉଁ ଜିନିଷଟା ଆମେ ମାନେ ବୋଲ୍ଡଲି ଆମେ ଆନାଉନ୍ସ କରୁଛେ, ସେ ଜିନିଷଟାକୁ ଯଦି ଆମେ ନିଜେ ଜାଗରଣଟା ଆମେ ନିଜେ ନ କରିବା ତାହେଲେ କେମିତି ହେବ? ଯେଉଁ ନାରୀ ଦୁର୍ବଳା ଅବଳା କହୁଛନ୍ତି ନା, କାହିଁକି ଦୁର୍ବଳା ଅବଳା? ମାନେ ମୁଁ କହୁଛି ମୋ ସମୟରେ ମୁଁ କହିଲି ନା, ମୋ ଷ୍ଟୋରିଟା ଯଦି ଶୁଣିବେ, ଯେତେବେଳେ ମୁଁ ଘରୁ ବାହାରିଥିଲି ମୋ ବାପାଙ୍କର ହାଇ ବ୍ଲଡ଼ ପ୍ରେସର ବାହାରିଲା, ଡାଇବେଟିସ୍ ବାହାରିଲା, ମୁଁ ତାକୁ ନଜର ଦେଇନଥିଲି। ଲୋକ କ'ଣ କହିବେ, ଲୋକ କ'ଣ କହିବେ ବୋଲି ବାପା ଯେତେବେଳେ କହିଥିଲେ ତୁ ଯାଉଛୁ ବାହାରିକିରି, ମୁଁ କହିଲି ଲୋକ କ'ଣ କହିବେ ମୁଁ ସେଇଟା ପଛରେ ପକେଇଛି। ମୁଁ 77 କଥା କହୁଛି ଆଜ୍ଞା, ଆଉ ବର୍ତ୍ତମାନ 2022ର ଘଟଣା। କାହିଁକି ନାରୀ ଦୁର୍ବଳ, କାହିଁକି ଅବଳା? ସମସ୍ତେ ଜାଗରଣ ଏକା ସାଙ୍ଗରେ କରି ନିଜ ପାୱାରକୁ ନିଜେ ଦେଖିବାକୁ ଚେଷ୍ଟା କରନ୍ତୁ, ବାସ୍ ଏତିକି କହିବି। ନାରୀ ପାଖରେ ଯେଉଁ ପାୱାର ଅଛି ସେ ପାୱାରକୁ ବାହାର କରିବା ଦରକାର। ନାରୀ ନିଜେ ଯଦି ଚେଷ୍ଟା ନ କରିବ କିଛି କରିପାରିବେନି, କେହି କିଛି ସାହାଯ୍ୟ କରିପାରିବେନି। କାହିଁକି କିଏ ଚେଷ୍ଟା କରିବ? ନାରୀ ପୁରୁଷ ସମାନ ବୋଲି ଯେତେବେଳେ କୁହାଯାଉଛି, କାହିଁକି ଆମେ ଦୁର୍ବଳ ହେବା? ଆମେ ସେଇ ଲେବୁଲକୁ ଆମେ ତ ଗଲେଣି। ଯେଉଁଠି ଗାଁ ମାନଙ୍କରେ ମଧ୍ୟ ଏମିତି କହିବାନି ଯେ ଆମେ ସମସ୍ତେ ଦୁର୍ବଳ ଅବଳା ଅଛନ୍ତି ନା, କେତେ କାଂଶରେ ମାନେ 30% ଅଛନ୍ତି, ଆଉ ସମସ୍ତେ ଜାଗରଣ କରି ଉଠିଲେଣି ଏକଦମ। ସବୁ ଜାଗାରେ ନାରୀ ଅବଳା ହେଇକି ନାହାନ୍ତି। ତେଣୁ ମୁଁ ଆହୁରି ପାୱାର ଦେଉଛି ଆପଣମାନଙ୍କୁ, ଆହୁରି ସଶକ୍ତିକରଣ ଷ୍ଟ୍ରଙ୍ଗ ହେଇଯାଉ ବାସ୍।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ତ ଆପଣଙ୍କ କଥା କହୁଥିଲେ ଯେଉଁଟାକି 45 ବର୍ଷ ତଳର କଥା, ଆପଣ ବି ନିଜର ଶକ୍ତି ଠିକ୍ ବହୁତ ସୁନ୍ଦର କଥା କହୁଥିଲେ ମ୍ୟାଡ଼ାମ୍ ଯେ ନାରୀମାନଙ୍କ ଭିତରେ ବା ଆପଣଙ୍କ ନିଜ ଭିତରେ ଯେଉଁ ଶକ୍ତି ଅଛି ନା, ସେଇଟାକୁ ବାହାରକୁ ଆଣନ୍ତୁ, ଦେଖିବେ ସମାଜର ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବନି ଆଗକୁ ବଢ଼ିବାରୁ। ତେବେ ଦିଶାକୁ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।